ଆପଣଙ୍କୁ କିଛି ଏରିଆଲ ଭ୍ୟୁ ଆମେ ଦେଖାଉଛୁ। ଇଏ ଆକାଶ ମାର୍ଗରୁ ନିଆଯାଇଥିବା ଫଟୋଚିତ୍ର, ମହାନଦୀର ଚିତ୍ର। ଆପଣମାନେ ଦେଖନ୍ତୁ, ଦୂରରୁ ତ ବଡ଼ ସୁନ୍ଦର ଦେଖାଯାଉଛି, କିନ୍ତୁ ପ୍ରକୃତରେ ଗ୍ରାଉଣ୍ଡରେ ତଳେ ଏବଂ ଜନବସତି ଅଞ୍ଚଳରେ ଯେଉଁମାନେ ନଦୀର ଅବବାହିକାରେ ବସବାସ କରୁଛନ୍ତି, ସେମାନଙ୍କ ପାଇଁ ଯେ ଇଏ ଦୃଶ୍ୟ ବିପଦପୂର୍ଣ୍ଣ ଏବଂ ଡରେଇଲା ଭଳି, ଏକଥାରେ କୌଣସି ଦ୍ୱିମତ ନାହିଁ। କେବଳ ପାଣି ଆଉ ପାଣି, ଯୋଉ ପର୍ଯ୍ୟନ୍ତ ଆଖି ଯିବ କେବଳ ଅକାତ କାତ ପାଣି। ସମୁଦ୍ରର ଭ୍ରମ ସୃଷ୍ଟି କରୁଥିବା ଇଏ ଚିତ୍ର ସମୁଦ୍ରର ନୁହେଁ, ବରଂ ମହାନଦୀର ଚିତ୍ର। ପୁରୀ ଉଠିଛି ମହାନଦୀ ଏବଂ ପୁରୀ ଚାଲିଛି ଧୀରେ ଧୀରେ, ଆହୁରି ଜଳପତନ ବି ବୃଦ୍ଧି ହେବାରେ ଲାଗିଛି ଏବଂ ସମୁଦ୍ରର ଭ୍ରମ ତ ସୃଷ୍ଟି କରୁଛି। ଯୋଉ ପର୍ଯ୍ୟନ୍ତ ଆପଣଙ୍କର ଆଖି ପାଇବ କେବଳ ପାଣି ଆଉ ପାଣି, ଅକାତ କାତ ପାଣି। କେବଳ ନଦୀ ଶଯ୍ୟାରେ ନୁହେଁ, ଶଯ୍ୟା ବାହାରକୁ ଆସି ପାଖ ଆଖରେ ରହିଥିବା ନଦୀର ଅବବାହିକାରେ ଯୋଉ ଜନବସତି ଗୁଡ଼ିକ ରହିଛନ୍ତି, ତା ଭିତରେ ମଧ୍ୟ ପାଣି ପଶିବାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବିଭିନ୍ନ ଜାଗାରେ, ତମାମ ଜାଗାରେ ଚାଷ ଜମି ଗୁଡ଼ିକ ବୁଡ଼ି ରହିଛି। ରାସ୍ତା ଉପରେ ବି କେତେ ଫୁଟ ଉଚ୍ଚାରେ ପାଣି ଚାଲୁଛି। ଜନବସତିରେ ପାଣି ପଶିବା ସହିତ ପଞ୍ଚାୟତ ଭିତରେ, ଗାଁ ଭିତରେ ପଶି ଲୋକମାନଙ୍କର ଘରେ, ତାଙ୍କର ଡ୍ରଇଂ ରୁମ୍ରେ ବି ଏବେ ପାଣି ପଶିବା ଆରମ୍ଭ କଲାଣି ଏବଂ ବଡ଼ ଯେଉଁମାନଙ୍କର ଛୋଟ ଛୋଟ ଘର ରହିଛି, ସେମାନଙ୍କର ଘରର ଅବସ୍ଥା ମଧ୍ୟ ବର୍ତ୍ତମାନ ଦୟନୀୟ। କିଛି ଏରିଆଲ ଭ୍ୟୁ ଆପଣମାନେ ଦେଖୁଥିଲେ, ଯୋଉ ପର୍ଯ୍ୟନ୍ତ ଆଖି ପାଉଛି ପାଣି, କିନ୍ତୁ ଇଏ ସମୁଦ୍ରର ଚିତ୍ର ନୁହେଁ, ଇଏ ମହାନଦୀର ଦୃଶ୍ୟ। ଆମେ ଆପଣଙ୍କୁ କହି ରଖୁଛୁ କେମିତି ଫୁଲି ଉଠିଛି ମହାନଦୀ। ଇଏ ହେଉଛି ତାର ସିଧାସଳଖ ଚିତ୍ର ବା ଆମେ କହିପାରିବା ଏରିଆଲ ଭ୍ୟୁ, ଆକାଶ ମାର୍ଗରୁ ଉତ୍ତୋଳନ କରାଯାଇଥିବା କିଛି ଚିତ୍ର।